ଆମର ଭୁଲ ଥିଲା ସେଇଟା, ବେଶୀ ବିଶ୍ୱାସ କରିକି ଆମେ ତାକୁ ପ୍ରମୋଟ
ମାନେ ଆଜିକାଲି ଦୁନିଆରେ ପ୍ରମୋଟ ବି କରିବା କଥା।
ସିଏ ଆସିଥିଲା ତା ସ୍ୱାର୍ଥ ରଖିକି, ସେ କେମିତି ଫେମସ ହବ, କେମିତି ଭାଇରାଲ ହବ। କହିଲି ପରେ ଯାହାର ଯେତିକି ଦିନ କାମ ଥିଲା ସେମାନେ ଆସିଲେ, ଆଉ ଯାହାର ଯେତେବେଳେ କାମ ସରିଗଲା ସେମାନେ ରାସ୍ତା ଭୁଲିଗଲେ। ଆଉ ଗୋଟେ ପ୍ରକାର ଭଲ ହେଲା, ଭୁଲିଗଲେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମେ ଗୋଟେ ଖୁସି ଖବର ଦବାକୁ ଯାଉଛୁ, ଯୋଉଟା କି ସେପ୍ଟେମ୍ବର 30 ମାନେ ମିଷ୍ଟିର ବାର୍ଥଡେ ଦିନ ଆମର ଗୋଟେ ଆଲବମ ଭିଡିଓ ଆସିବାକୁ ଯାଉଛି, ଯୋଉଟା କି ଦେଖିଲେ ଆପଣମାନେ ବହୁତ କାନ୍ଦିବେ, ବହୁତ ଦୁଃଖ ହେବେ। ଏଇଟା ମୁଁ ଭାବୁଛି ମୁଁ ଏଇ ଖୁସି ଖବରଟା ଦେଲା ପରେ ଆପଣମାନେ ବହୁତ ଖୁସି ହେଇଥିବେ ଆଉ ଅପେକ୍ଷା କରିବେ ସେପ୍ଟେମ୍ବର 30କୁ।
ବହୁତ ଦିନ ପରେ ଆମେ ଗୋଟେ Q&A video ଆଣିଛୁ, ଆପଣମାନେ ଦେଖନ୍ତୁ।
ଆଜି କାହାର କମେଣ୍ଟ ପଢା ହଉଛି ପଢା ହଉନି ବୋଲିକି ନାହିଁ, ଯେତିକି ଜଣ କମେଣ୍ଟ କରିଛନ୍ତି ସମସ୍ତଙ୍କର କମେଣ୍ଟ ପଢା ହଉଛି ଆଜି। ଆଉ ସ୍କ୍ରିନଶଟ ଆମର ଏଇଠି ଷ୍ଟାର୍ଟ ହେଇଯିବ। ଆଜି ମୁଁ ଏଇଥିପାଇଁ ସମସ୍ତଙ୍କର କମେଣ୍ଟ ପଢୁଛି ଯେ ଯଦି ବାଇ ମିଷ୍ଟେକରେ କାହାର କମେଣ୍ଟଟା ଏତେ ମାନେ କିଛି କୋଶ୍ଚିନ୍ ନଥାଉଛି, ତ ଆମେ ପଢୁନୁ ଯେତେବେଳେ କି ସେତେବେଳେ ସମସ୍ତେ ମାନେ ସେମାନେ କହୁଛନ୍ତି ଯେ ଆମ କମେଣ୍ଟ ପଢିଲନି, ଆମେ ବହୁତ ପୁରୁଣାର ଭିଡିଓ ଦେଖୁଛୁ, ବହୁତ ଷ୍ଟାର୍ଟିଂରୁ ଭିଡିଓ ଦେଖୁଛୁ, କିନ୍ତୁ ଏବେ ଏବେ ଯୋଉମାନେ ନ୍ୟୁ ୟୁଜର ଯୋଉମାନେ କମେଣ୍ଟ କରୁଛନ୍ତି ଆପଣମାନେ ତାଙ୍କର କମେଣ୍ଟ ପଢି ଦଉଛନ୍ତି ବୋଲି। ସେଥିପାଇଁ ମୁଁ ଆଜି ମାନେ ଭିଡିଓ ହୁଏତ ଲଙ୍ଗ ହେଇପାରେ, କିନ୍ତୁ ଯେତିକି ଜଣ କମେଣ୍ଟ ଦେଇଛ ଆଜି ସମସ୍ତେ ଭିଡିଓ ଦେଖି, କାହିଁକି ମାନେ ସମସ୍ତଙ୍କର କମେଣ୍ଟ ପଢିଛୁ ଆଜି ଆମେ। ଫାଷ୍ଟ ତ ଆମେ କହିବାକୁ ଚାହିଁବୁ ଯେ ମିଷ୍ଟି ଡିପ୍ସିଙ୍କୁ ଆମେ ଯେମିତି ବଢଉଛୁ ବା ଆମେ ଯେମିତି ପରବରିଶ ଦଉଛୁ, କେତେ ଲୋକ ତା ଉପରକୁ ଆଙ୍ଗୁଠି ଉଠେଇଛନ୍ତି। ଆକ୍ଚୁଆଲି ମୁଁ ସେଇ ଉପରକୁ କଥା ନେଇକି କହିବି, କିନ୍ତୁ କେହି ଦେହକୁ ନେବେନି। ଯୋଉମାନେ କି କହିଥିଲେ ମୁଁ ସେଇମାନଙ୍କୁ ହିଁ ମୁଁ କହିବାକୁ ଚାହୁଁଛି। ଆକ୍ଚୁଆଲି ଯେତେବେଳେ ମିଷ୍ଟି ଛାତରୁ ପଡିଯାଇଥିଲା, ତାର ପୁନର୍ଜନ୍ମ ହେଇଥିଲା, ଆମେ ତାକୁ ମାନେ
ଦୁଇ ମହଲା ଛାତରୁ ପଡିଲା, ଯିଏକି ଆମ ପୁରୁଣା ଭିଡିଓ ଦେଖିଛନ୍ତି ତାଙ୍କେ ଜାଣିଥିବେ।
ତ ତାକୁ ଆମେ ମାନେ କହିବା କଥା ନାହିଁ, ମରଣ ମୁହଁରୁ ଝିକି ଆଣିଲା ଭଳିଆ ଆଣିଛୁ। ଆଉ ଆମେ କେତେବେଳେ ବି ଚାହୁଁନା ଯେ ତାର ମନ ଦୁଃଖ ହଉ ବୋଲିକି, ସେ କୌଣସି କଥାରେ ଇଏ କରୁ ବୋଲିକି। ତ ସେଇଥିପାଇଁ ମୁଁ ସେଦିନ ରାଗିଗଲି ସେତେ, ଆଉ ରାଗିକି ଆଙ୍କୁ କିଛି କହିଦେଲି। ତ କେତେ ଜଣ କହିଲେ ଯେ ହଁ, ପିଲାମାନେ ଜିଦ୍ଦି କରୁଛନ୍ତି, ପିଲାର ଜିଦ୍ଦିରେ ମା ବି ତାଇରେ ସାଥ ଦଉଛି ବୋଲି। ତ ସେମିତି କିଛି ନଥିଲା। ଯାହା ମାନେ ଘର ଭିତରେ କଣ ଘଟୁଛି ତ ସେଟା ଆପଣମାନେ ଜାଣିପାରିବେନି। ତ ସେଇଥିପାଇଁ ଆମେ ମିଷ୍ଟିକୁ ଭଲ ସଂସ୍କାର ହିଁ ଦଉଛୁ, କିନ୍ତୁ ପିଲାଟା ଜିଦ୍ଦି କରିବ। ତ ଜିଦ୍ଦି କଲା ବାଦେ ମୁଁ ଟିକେ ଭଡକି ଗଲି। କଣ ପାଇଁ ମାନେ ଆଉ ଛୁଆମାନେ କହୁଛନ୍ତି ଅସୁବିଧା ସୁବିଧା ଟାଇମରେ ଆଉ କଣ ମ୍ୟାଟର ଥିଲା, ଆମର ପଇସା ଆରେଞ୍ଜ ହେଇଯାଉଛି, ଛୁଆମାନଙ୍କ ମ୍ୟାଟର କଣ ପାଇଁ ହେଇପାରିବ? ମୁଁ ଏ ଥିଙ୍କିଂରେ କହିଥିଲି। କିନ୍ତୁ ଆପଣମାନେ ସେଇ କଥାଟାକୁ କେତେ ଜଣ ଓଲଟା ଆଡକୁ ନେଇକି ଭାଇଙ୍କ କଥା ବୁଝୁନ। ଆରେ ଭାଇଙ୍କ କଥା ମୁଁ ବୁଝୁନି ଆଉ କିଏ ବୁଝୁଛି? ଆଉ କିଏ ଆସୁଛନ୍ତି କି ନାଇଁ ନା, ମୁଁ ହିଁ ଘରେ ରହୁଛି, ମୁଁ ହିଁ ବୁଝୁଛି। ଆଉ ସଂସ୍କାର ଦବା କଥା ହେଲା, ସେମିତି ସଂସ୍କାର ଦବାକୁ ଚାହୁଁନି ଯୋଉଟା କି ପିଲା ମତେ ଦେଖିକି ଡରୁଥିବ, ଆଉ ବୟସ ଆସିଲା ବେଳକୁ କିଛି ଗୋଟେ ଭୁଲ କାମ କରିଦବ ଯୋଉ ଦ୍ଵାରା କି ବାପା ମାଙ୍କର ମୁଣ୍ଡ ହେଇଯିବ।
ସେଟା ସତ କଥା।
ଆମେ ଦିଟା ଛୁଆକୁ ପୁରା ଫ୍ରେଣ୍ଡଲି
ଆକ୍ଚୁଆଲି ଆମେ ସାଙ୍ଗ ପରି ରହୁଛୁ, ଚାରି ଜଣ ଯାକ ସାଙ୍ଗ ପରି ରହୁଛୁ।
ଫ୍ରେଣ୍ଡଲି ରଖୁଛୁ। କାଲି ସକାଳୁ କିଛି ଅସୁବିଧା ହେଲେ ସେ ଯେମିତି ପାଟି ଖୋଲିକି ଆଉ ମୁଁ ତାକୁ ସଂସ୍କାର ବୋଲିକି ମାନେ ମ୍ୟାନର୍ସ ବୋଲିକି ତାକୁ ମୁଁ ତା ଉପରେ ପ୍ରେସର ପକଉଥିଲି, ସେ ମତେ ତ ଦେଖିଲେ ଡରିବ, ଆଉ ତାର ମନର କଥା କହିବ କେତେବେଳେ ସେ?
ଆମକୁ ସେୟାର କରି କହିପାରିବ।
ତା ସହିତ କାଲିକୁ କିଛି ଅସୁବିଧା ହେଲେ ସେ ମତେ କହିବାକୁ ସାହସ କରିବନି। ତ ସେଇଥିପାଇଁ ମୁଁ ଦିଟା ଝିଅ ତ ନୁହଁ, ଦିଟା ପୁଅକୁ ବଢେଇଲା ଭଳିଆ ବଢଉଛି। ତ ଆପଣମାନେ ଯୋଉ ଭୁଲ ଧାରଣା ରଖିଛନ୍ତି ସେଟା ମୁଣ୍ଡରୁ କ୍ଲିୟର କରିଦିଅନ୍ତୁ। ତ ଚାଲନ୍ତୁ ଆଉ ଡେରି କରିବାନି, ଆଜିର Q&A ଭିଡିଓଟି ଷ୍ଟାର୍ଟ ଥିଲା ଫାଷ୍ଟ କମେଣ୍ଟ ଯୋଉଟା କି ଆମର ହିଁ।
ଷ୍ଟାର୍ଟ କରିବା।
ଆଜିଠୁ ଭିଡିଓ ପୋଷ୍ଟ ଟାଇମ 6ଟାରେ ହବ, Q&A video ଆସିବା ପାଇଁ ଯାଉଛି, ଆପଣମାନେ କମେଣ୍ଟ କରନ୍ତୁ। ଯୋଉଟା କି ଲେଖା ହେଇଥିଲା ସେଥିରେ ଦି ଜଣ ଲେଖିଛନ୍ତି, ସତ୍ୟବ୍ରତ ନାୟକ ଯିଏକି ଲେଖିଛନ୍ତି, ମୁଁ ଆଉ କମେଣ୍ଟ କରିବିନି, ତ ତମ କେବେ ମୋ କମେଣ୍ଟର ଆନ୍ସର ଦଉନ। ଆଚ୍ଛା ସରି ଭାଇ, ମାନେ ଥରେ ଥରେ ହେଇଯାଏ, ମଣିଷ ମାତ୍ରକେ ଭୁଲ, ତ ଆମ ଦ୍ଵାରା ଭୁଲ ହେଇଯାଇଛି, ସେଟା ପାଇଁ ସରି।
ସରି।
ନେକ୍ସଟ ଜଣେ ପଚାରୁଛନ୍ତି ୟୁଜର J5, ମିଷ୍ଟିର ଡ୍ରେସ୍ କଲେକ୍ସନ ଭିଡିଓ ଆଣନ୍ତୁ। ମୁଁ ଆପଣମାନଙ୍କୁ କହୁଥିଲି ଆଜି ସମସ୍ତଙ୍କର କମେଣ୍ଟ ପଢିବି ବୋଲି, କେତେଟା କମେଣ୍ଟର ମୁଁ ଆନ୍ସର ଦେବି ଆଜି, ବାଧ୍ୟବାଧକତାରେ କେତେଟା କମେଣ୍ଟର ଆନ୍ସର ଦେବି, ନାହିଁ ତ ସେମାନଙ୍କୁ ମୁଁ ଟୋଟାଲ ଲିଷ୍ଟରେ ନଉନି କି ମୁଁ ସେମାନଙ୍କ ବିଷୟରେ କହିବାକୁ ଚାହୁଁନି, କିନ୍ତୁ କିଛି କିଛି ଜଣ ସେମାନଙ୍କ ବିଷୟରେ ପଚାରୁଛନ୍ତି ଆଉ ଆଜି ମୁଁ ସବୁ କମେଣ୍ଟର ଆନ୍ସର ଦଉଛି, ମାନେ ଛୋଟ ବଡ କିଏ ତାରିଫ କରନ୍ତୁ କିଏ କ୍ୱେଶ୍ଚିନ୍ ପଚାରନ୍ତୁ, ସମସ୍ତଙ୍କର answer ଦଉଛି।
ଯେ ଖରାପ ଭାଷାରେ ଗାଳି ଦେଇଛି ତାର ବି ଦିଆହବ।
ସେଇଟାକୁ ଦେଖିକି କିଏ ଫିଲ୍ ହେଇଯିବନି ଯେ ଆମର ତାଙ୍କ ସହିତ ପଡୁନି, ସେମାନେ ଆମ ବିଷୟରେ କହିଲେ, ଲୋକ ପଚାରୁଛନ୍ତି ବୋଲିକି ମୁଁ କହିବାକୁ ବାଧ୍ୟ ହଉଛି। ନେକ୍ସଟ ଆସିଲେ ୟୁଜର KM, ତୃତୀୟ ନମ୍ବର ପିଲା କେବେ ଆସିବ, ମିଷ୍ଟି କେତେ ପଢୁଛି? ଏଇଟାକୁ ମୁଁ ଯଦି ଟାଇଟଲରେ ଲେଖିଦେବି କିଛି ଲୋକ ଜାଣିବେ ବୋଲିକି, ଲୋକ କଣ କହିବେ ଯେ ହଁ ତମେ ଖାଲି ପିଲା ବିଷୟରେ ହିଁ କହିବାକୁ ଆସିଥାଉ, ଏଇଟା ପୁରା ପ୍ରୁଫ ଲୋକ ପଚାରୁଛନ୍ତି, ଏବେ ଆମେ ଯାଇକି କହୁଛୁ। ଅଛି ଆମର ଥାର୍ଡ ପ୍ଲାନିଂ, କିନ୍ତୁ ଏବେ ନୁହଁ, ଆଉ ଯେବେ ହବ ସେଟା ଆମେ ଆଗରୁ ଜଣେଇବୁ ଆପଣମାନଙ୍କୁ।
କିନ୍ତୁ ଆମର ଇଚ୍ଛାରେ ନୁହଁ, ଆମ ବାପା ମାଙ୍କର ଇଚ୍ଛାରେ ଗୋଟେ।
ନେକ୍ସଟ, ମିଷ୍ଟି କେତେ ପଢୁଛି? ମିଷ୍ଟି ଏବେ ଷ୍ଟାଣ୍ଡାର୍ଡ 1। ଅନିଲ ନାୟକ, ସାଇ ଭାଇ କେବେ ଦିଗପହଣ୍ଡି ଆସନ୍ତୁ, ଠାକୁରାଣୀ ଯାତ୍ରା ହଉଛି, ବୁଲିବା ମଜା କରିବା।
ପ୍ରତିବର୍ଷ ଅକ୍ଟୋବର ମନ୍ଥରେ ହଉ ଦଶହରା। Love you all. Love you too ଭାଇ।
ମୁଁ ଦିଗପହଣ୍ଡିରେ ରହୁଥିଲି, ମୁଁ ମୋତେ ଦେଖିଛି, ଯାତ୍ରାଟା ବହୁତ ସୁନ୍ଦର ହଉଛି ସେଠି।
ୟୁଜର ଜିବି, ଭାଉଜ ବେଷ୍ଟ, thank you. Sona Anand, Mishti Dipsy ତମେ ବହୁତ ସୁନ୍ଦର, God bless you Mishti and Dipsy ବେଟା, thank you so much. ସେମାନେ କିନ୍ତୁ ଏଇଠି ନାହାନ୍ତି, ସେମାନେ
ଆମ ପାଖରେ ଆଉ ଜଣେ ଅଛି, ଦେଖ, ମତେ ଏଇଠି କାମୁଡୁଛି ଇଏ।
ସେ ରୁମରେ ସେମାନେ ପାଠ ପଢୁଛନ୍ତି। E K Akash, love you ଭାଇ ଆଣ୍ଡ ଭାଉଜ, love you.
Love you too.
WHYN383, Mishti Dipsy so cute.
Thank you.
Kamal Das, Mishti and Dipsy so cute, thank you so much. Sethi, sweet family, love you, thank you so much, love you too. Sarita Sari, ତମେ କେତେ cute, thank you so much.
କିସ ଆମର ସ୍ୱାତୀକୁ ଟେକିଛ ବୋଲେ।
Namita Behera, very nice, thank you.
Thank you.
User LE1Q, ଛଅଟା ହାର୍ଟ, ୟାର ସାତଟା ହାର୍ଟ।
10ଟା heart.
Smile queen Puja, so cute Mishti Dipsy.
Thank you so much. ତାଙ୍କ ନାଁ ଆମେ କହିଦଉଛୁ।
ୟୁଜର GV2DP2, ସବୁବେଳେ ଏମିତି ଖୁସିରେ ରୁହ, ଆପଣମାନଙ୍କର ଆଶୀର୍ବାଦ ରହିଲା ମାନେ ସବୁବେଳେ ଆମେ ଖୁସିରେ ରହିବୁ। ଶ୍ରାବଣୀ ପାଢୀ, ଦିଦି ଶାଢୀ କଲେକ୍ସନ ବ୍ଲଗ ଆଣନ୍ତୁ, ନିହାତି ଆଗକୁ ଆସିବ, ଏଇଟା ଆସିବ।
ଆସିବ।
ତା ସହିତ ଆମର ମିଷ୍ଟି ଟାଇମର ମୋର ପ୍ରେଗନେନ୍ସି ଜର୍ଣ୍ଣି, ଡିପ୍ସି ଟାଇମର ପ୍ରେଗନେନ୍ସି ଜର୍ଣ୍ଣି ମୁଁ ଆଣିବି ନିହାତି। କାହିଁକି ମାନେ ମୁଁ କିଛିଟା ଯଦି ମୋର ଏକ୍ସପିରିଏନ୍ସ ବିଷୟରେ କହିପାରିବି, ତାହେଲେ ଏବେର ଯୋଉ ନ୍ୟୁ ମଦର ମାନଙ୍କୁ କିଛିଟା ହେଲ୍ପ ହେଇପାରିବ। ତ ମୁଁ ନିହାତି ସେଇ ଭିଡିଓ
ଆଗକୁ ବହୁତ ସୁନ୍ଦର ଭିଡିଓ ଯାକ ଅଛି ଆଉ।
ସନ୍ତୋଷ ବିଶ୍ୱାଳ, ଦିଦି ଶାଢୀ କଲେକ୍ସନ ବ୍ଲଗ କର ପ୍ଲିଜ, ପ୍ଲିଜ ଦିଦି ପ୍ଲିଜ। ମୁଁ ଆଣିବି ଶାଢୀ କଲେକ୍ସନ ଭିଡିଓ, ମୁଁ ନିହାତି ଆଣିବି। ମମତା ବିଷୋଇ, ମିଷ୍ଟି ଡିପ୍ସି ଦି ଭାଇ love you, love you.
Love you too.
Simran, hi ଦିଦି ଆଣ୍ଡ ଭାଇ, ହାଇ। ଜଲ୍ଦି ଜଲ୍ଦି ଗୋଟେ ବେବି କର, ଲଭ୍ you ଭାଇ ଭାଉଜ ଆଣ୍ଡ ମିଷ୍ଟି ଡିପ୍ସି।
ଆମ ବାପା ମାକୁ ଯେତିକି ତର ତର ନାହିଁ, ଆପଣଙ୍କୁ ବେଶୀ ତର ତର ବୋଧେ ଲାଗୁଛି। ଆମ ବୋଉ ବିଚାର କରିଦେଲାଣି।
ନାଇଁ, ତାଙ୍କୁ ବି ଦି ଜଣ, ଜଣେ ଲେଖିଛନ୍ତି ସୁଜ୍ଞାନୀ କାହ୍ନୁ, ବେବି କରିବାଟା କଣ ଏତେ ସହଜ ଭାବୁଛ କି କହିଲେ, ତାଙ୍କେ ଆହୁରି ରିଟର୍ନ ହଁ ବୋଲି ଲେଖିଛନ୍ତି। ପ୍ରଣତି ଦାସ, ହାଇ, ସମସ୍ତେ ଭଲ ଅଛନ୍ତି?
ହାଏ।
ବହୁତ ଭଲ ଅଛୁ।
ବଢିଆ
M5KU, ଭାଉଜ କେବେ କୋରାପୁଟ ବୁଲିବାକୁ ଆସ? ଏବେ ତ ଆମେ ଯାଇଥିଲୁ, କିନ୍ତୁ କୋରାପୁଟ ବୁଲିନୁ, ସେ ବାଟ ଦେଇ
ଖାଲି ଖାଲି ରାସ୍ତାରେ ବସ୍ ଗଲା, ତାଇଁ ବସିଥିଲୁ।
ଷ୍ଟୋରି ଏମିତି କଣ ଗୋଟେ ନାଁ ଅଛି। ହାଇ ଭାଉଜ, ଭାଇ ଭାଉଜ।
ଭାଇ ଭାଉଜ ଲେଖା ହେଇଛି।
ଭାଇ ଭାଉଜ।
ମୁଁ ହାଇ।
ହ୍ୟାଲୋ। ନେକ୍ସଟ ଆସିଲେ ନିର୍ମଳା ସାହୁ, ରିଏଲ ହୋମ କୋଉଠି? ଆମର ରିଏଲ ହୋମ ହଉଛି ଗଜପତି।
ରାୟଗଡ଼।
ଗଜପତି, ରାୟଗଡ଼।
ରାୟଗଡ଼।
ଲକ୍ଷ୍ମୀ ରଣ, ସାଇ ଭାଇ please Surat, Gujarat, India, happy family day. ମାନେ ସେ ସୁରଟରୁ କହୁଛନ୍ତି, happy family, thank you.
Thank you so much.
Kailash Behera, ଭାଇ ବ୍ରହ୍ମପୁର ପୁଣି କେବେ ଆସିବ?
ବ୍ରହ୍ମପୁର ଆମ ସ୍ୱାତୀର ଦେହ ଖରାପ ହେଲେ ଆସିବୁ।
ଆର ବର୍ଷ ଯେତେବେଳୁ ଯାଇଥିଲି ମେଡିକାଲରେ ଥିଲି।
ଆକ୍ଚୁଆଲି ସତ କଥା, ଏଇ ଟାଇମରେ ଏବେ ଯୋଉ ଆମେ ଭିଡିଓ କରୁଛୁ, ଏଇ ଟାଇମରେ ଆମେ ବ୍ରହ୍ମପୁର 7-8 ଦିନ ଖଣ୍ଡେ ରହୁଥିଲୁ, ରହିଥିଲୁ।
ରାକ୍ଷୀ, ଭାଇ ଭାଉଜ ସୋନପୁର ଆଡେ କେବେ ବୁଲି ଆସନ୍ତୁ, ମିଷ୍ଟି ଡିପ୍ସି ଲଭ୍ you so much.
Sonepur ଯାଇଥିଲି ଯେ ସେ ଭିଡିଓଟା ରହିଯାଇଛି, ପକେଇଦବା କେତେବେଳେ ହେଲେ ସେକେଣ୍ଡ ଆଇଟମ।
ନେକ୍ସଟ ଆସିଲେ ବର୍ଷା ରାଣୀ ପଣ୍ଡା, ବାପି ଭାଇ କଣ ପାଇଁ ଆଉ ତମ ଘରକୁ ଆସୁନାହାନ୍ତି ଭାଇ? ଆକ୍ଚୁଆଲି ଏଇଟା ଯଦି ମୁଁ ଚଏସ୍ କରିଥାନ୍ତି, ଏ କମେଣ୍ଟଟା ମୁଁ ପଢି ନଥାନ୍ତି, କିନ୍ତୁ ଆଜି ସବୁ ଯାକ କମେଣ୍ଟ ପଢୁଛି, ତ ସେଇଥିପାଇଁ ମୁଁ ବାଧ୍ୟ ହଉଛି। ଯାହାର ଇଚ୍ଛା ଭଉଣୀ, ମାନେ କଣ କହିବି, ଯାହାର ଯେତେ ଦିନ ଆମ ପାଖରେ, ମାନେ କଣ କହିବି, ଅଧିକା କହିଦେବି ମାନେ ସେଟା କଥାଟା ଅଡୁଆ ଆଡକୁ ଯିବ। ଯାହାର ଯେତିକି ଦିନ ଯାଇ ଆମ ପାଖରେ କାମ ଥାଉଛି, ସେତିକି ଯାଇ ଆସୁଛନ୍ତି, ଆଉ ଯେତେବେଳେ କାମ ସରିଯାଉଛି, ଯିଏ ଯାହା ରାସ୍ତା ଧରିବା କଥା ଧରି ଦଉଛନ୍ତି।
ସେଥିପାଇଁ ଆମେ କିଛି କହୁନୁ।
ଏଇଟା ମୁଁ ସର୍ଟକଟରେ କହିଦେଲି, ଆପଣମାନେ ସମଜଦାର ଲୋକ ତ ଠିକ ବୁଝିପାରୁଥିବେ। ନେକ୍ସଟ ଯିବା ନର୍ମଦା, ମତେ ସବୁ ଭିଡିଓ ବହୁତ ଭଲ ଲାଗେ, ସ୍ପେଶାଲି ମିଷ୍ଟି ମା, love you, thank you so much.
Thank you so much.
ଆଉ ମିଷ୍ଟି ତରଫରୁ ବହୁତ ସାରା ଭଲ ପାଇବା। ଶ୍ରାବଣୀ, ଡିପ୍ସିର ଏଜ୍ କେତେ ଦିଦି 3+, 3+ ଚାଲିଛି।
3 ବର୍ଷ, 3 ବର୍ଷ।
ଅମିତ ପାତ୍ର, ପ୍ଲିଜ ପ୍ରାଙ୍କ ଭିଡିଓ କର ପ୍ଲିଜ। ନିହାତି କରିବା, ଆକ୍ଚୁଆଲି ଟିକେ ସମୟର ଅଭାବ ହଉଛି। ଲଭଲି ଶ୍ରାବଣୀ ଡଲ୍, ଭାଇ thank you ମୋ ରାକ୍ଷୀ ପିନ୍ଧିଥିବାରୁ।
You must welcome.
ବିଦ୍ୟୁତ ପ୍ରଭା ପାଣି, ମିଷ୍ଟି ଆଣ୍ଡ ଡିପ୍ସି ବହୁତ ଭଲ, love you all family, love you.
Love you too.
Sagnika, Sai ଭାଇ ଆଣ୍ଡ ସ୍ୱାତୀ ଭାଉଜ କେବେ ଥରେ ବାଲେଶ୍ୱର ଆସନ୍ତୁ ପ୍ଲିଜ।
ଘଟଗାଁ ଯାଇଥିଲୁ, ସେ ଟାଇମରେ ସେ ଏରିଆ ସବୁ ବୁଲିବାକୁ ଇଚ୍ଛା ଥିଲା, କିନ୍ତୁ ଯାଇପାରିଲୁନି, ଆଉ କଣ କରିବା।
User JM2NU, God bless you both, keep growing. Thank you so much ଭାଇ।
Thank you so much.
Meera Kumar Sahu, hi, hello.
Hello.
Pratyasha 1234, hi ଦିଦି ଭାଇ ଆଣ୍ଡ ମିଷ୍ଟି ଡିପ୍ସି, ଲଭ୍ you. ମୁଁ ଯାଜପୁରର ପିଲା, ଆଉ ଆପଣ କେବେ ଯାଜପୁର ଆସିବ?
ଯାଜପୁର ଯାଇଥିଲୁ ତ।
ଯାଜପୁର, ହଁ, ଯାଜପୁର ଯାଇଥିଲୁ ଆମେ।
ମଙ୍ଗଳା ମଙ୍ଗଳା ମହାପ୍ରଭୁ ଯାଇଥିଲୁ। ବିରଜା ମା ମନ୍ଦିର ଯାଇଥିଲୁ।
ବିରଜା ମନ୍ଦିର। ସାଗରିକା ରେଡ୍ଡି, ହାଇ ଦିଦି ଆଣ୍ଡ ଭାଇ, ମୁଁ ସବୁବେଳେ ତମ ଭିଡିଓ ଦେଖେ, ମିଷ୍ଟିର ଛୋଟ ବେଳର ଭିଡିଓ ଯାକ ମତେ ବହୁତ ପସନ୍ଦ।
ମୁଁ ଏବେ ବି ଦେଖୁଛି ମିଷ୍ଟିର ଛୋଟ ବେଳର ଭିଡିଓଟା, କଥା ଶୁଣିବାକୁ ବହୁତ ଭଲ ଲାଗେ। ମିଷ୍ଟି, ଡିପ୍ସି ଗୁଡ୍ ଗାର୍ଲ। ଆପଣ ଚାରି ଜଣ ଯାକ ମୋର ବହୁତ ଫେଭରେଟ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସବୁବେଳେ ଖୁସିରେ ରୁହ। ଆପଣ ଏତିକି କହିଲେ, Thank you so much.
Thank you so much.
କାହିଁକି ମାନେ ଆଜିକାଲି କେହି କାହା ପାଇଁ ଟାଇମ ଦିଅନ୍ତିନି। ଆପଣ ମାନେ ଆମକୁ ଏତିକି ବହୁତ ପାଇବା ଦଉଛନ୍ତି, ସେଇଟା ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ପାଇବା।
JG5, କବିସୂର୍ଯ୍ୟନଗର ମହାମାୟୀ ମନ୍ଦିର କେବେ ଆସନ୍ତୁ ଭାଇ ଭାଉଜ ମିଷ୍ଟି ଡିପ୍ସି।
ମାଙ୍କର ଡୋରି ଲାଗିଲା ମାନେ ନିହାତି ଯିବୁ। Nirupama Nath, I love you all, love you too.
Love you too.
ମା ଶ୍ରୀ ସେଠୀ।
ଦିଦି, ତମେ କୋଉଠି ରହୁଛ? କେବେ କୋରାପୁଟ ଟିକେ ଆସ।
ଏବେ ଯାଇଥିଲୁ, ରିସେଣ୍ଟଲି ଯାଇଥିଲୁ, ଆଉ ଥରେ ଆସିବା।
ଦୀପ ସାହୁ, ମୁଁ ତମର ସବୁ ଭିଡିଓ ଦେଖୁଛି, so beautiful, thank you so much.
Thank you so much.
ଝରା ସାହୁ, ଡିପ୍ସିକୁ କେତେ ବୟସ? ଡିପ୍ସିକୁ ହେଲା 3+।
3 plus.
ସନ୍ତୋଷ ବିଶ୍ୱାଳ, ଡିପ୍ସି ମାମା ସ୍କୁଲ ଯାଉଛି? ହଁ, ସିଏ ଏବେ ସ୍କୁଲ ଯାଉଛି, 1 ମନ୍ଥ ହେଲାଣି ସେ ଏବେ ସ୍କୁଲ ଯାଉଛି।
ଆକ୍ଚୁଆଲି ତାକୁ ଛାଡ଼ିବାର ନଥିଲା, କିନ୍ତୁ ସେ ମାନେ ଇଏ ଫ୍ରି ହବ ସ୍କୁଲ ଗଲେ ବୋଲି ମୁଁ ଛାଡ଼ିଦେଲି।
ନେକ୍ସଟ ଆସିଲେ ପ୍ରତାପ ବାବୁ, ମୁଁ ବୌଦ୍ଧରୁ sir. Thank you so much ଭାଇ, ଏତେ ଦୂରରୁ ଆମ ଭିଡିଓ ଦେଖୁଥିବାରୁ।
Thank you so much.
JN2, ଭାଇ ଆଣ୍ଡ ଭାଉଜ କେବେ ହରିପୁର ଆସିବେ?
ହରିପୁର, ହରିପୁରଟା କୋଉଠି?
ମାନେ କୋଉ ଏରିଆର ହରିପୁର? ସବୁ ଏରିଆରେ ତ ଗୋଟେ ଗୋଟେ ହରିପୁର ଅଛି, କିନ୍ତୁ ଆପଣ କୋଉ ଏରିଆର ହରିପୁର କହୁଛନ୍ତି ଟିକେ କମେଣ୍ଟ ଦ୍ୱାରା ଜଣେଇବେ। ମାମୁନି, ମୁଁ ଆପଣଙ୍କ ବ୍ଲଗକୁ ସବୁଦିନେ ୱେଟ୍ କରିଥାଏ। ଆପଣଙ୍କ ବ୍ଲଗ ଷ୍ଟାର୍ଟ କରିବା ଷ୍ଟାଇଲଟା ବହୁତ ଭଲ ଲାଗେ ଭାଉଜ। Mishti and Dipsy, love you so much. Thank you so much.
So much.
ଆଉ ବହୁତ ସୁନ୍ଦର ଆମ ପାଇଁ କମ୍ପ୍ଲିମେଣ୍ଟ ଦେଇଥିବାରୁ। ସୁଶାନ୍ତ ମଲ୍ଲ, ଆପଣ କେବେ ପାରାଦୀପ ଆସିଛନ୍ତି?
ନା।
ନାଇଁ, ମୁଁ ବି କେବେ ଯାଇନି। ରଞ୍ଜନ ଦୀପ, ଦି ଭାଇ ସୋନପୁର ବୁଲିବାକୁ ଆସନ୍ତୁ। ନିହାତି ଆସିବୁ ଆମେ।
ଆସିବ।
ଲିପି ସ୍ୱାଇଁ, ଭାଇ ଭାଉଜ ପୁରୀ କେବେ ଆସିବେ? ଆଉ ଲଭ୍ you ମିଷ୍ଟି ଡିପ୍ସି। ଆମେ ଆସିବୁ ପୁଣି, କାଳିଆର ଯଦି ଡୋରି ଲାଗିଲା ତାହେଲେ ବହୁତ ଶୀଘ୍ର ଆସିବୁ। ଆସିଲେ Gitanjali Behera, eating challenge video post କରନ୍ତୁ, ବହୁତ ଭଲ ଲାଗେ ଦିଙ୍କୁ ୱିନ୍ ହେବାର ଦେଖି। ମୁଁ ତ ଏବେ ବହୁତ ଥର ହେଲାଣି ୱିନ୍ ହେଇପାରୁନି।
ସେ ଖାଏ ଆମ ସ୍ୱାତି ମାନେ ତା ଦେହ ଖରାପ ହେଇକି ସେ ଆଉ ଖାଇପାରୁନି।
ଆମର ପ୍ରତ୍ୟେକ ସଣ୍ଡେରେ ମାନେ ଇଟିଂ ଭିଡିଓ ଆସୁଛି ଯୋଉ ଚ୍ୟାନେଲରେ କି ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜ ଆସୁଛି ଆମର, ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଆଉ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି କରିଦିଅନ୍ତୁ।
ବନ୍ଧୁ ଚନ୍ଦନ, ହେଲେ ଭୁବନେଶ୍ୱର ଆସ। ନିହାତି ଆସିବା।
ଆସିବ।
ଆମେ ପୁରୀ ଗଲୁ ମାନେ ଭୁବନେଶ୍ୱର ନିହାତି ଯିବୁ। ଶିବାନୀ ପ୍ରଧାନ, ବ୍ରହ୍ମପୁର କୋଉଠି ରହୁଛନ୍ତି ଆପଣ? ଆମେ ବ୍ରହ୍ମପୁରରେ ରହୁନୁ, ଆମେ ରହୁଛୁ ପଦ୍ମପୁରରେ। ଇପ୍ସିତା ପାତ୍ର, ଦିଦି ଆଣ୍ଡ ଭାଇ ମ୍ୟାରେଜ ଭିଡିଓ କେବେ ଆସିବ? Love you Mishti and Dipsy. ମାନଙ୍କୁ ଯେମିତି କହିଲି, ଆମ ମ୍ୟାରେଜ ଭିଡିଓରେ ବହୁତ ସାରା କପିରାଇଟ ଗୀତ ଯାକ ପଡିଛି। ଏବେ ଜାଣିଲୁ ବା କପିରାଇଟ କୋଉଟା, ନନ୍ କପିରାଇଟ କୋଉଟା, ଜାଣିବାର ନାହିଁ।
ନହେଲେ ଆମେ କିଛି ସତରେ ଜାଣିନଥିଲୁ।
ତ
ଆମେ ୟୁଟ୍ୟୁବ ଯେତେବେଳେ ଆସିଲୁ ଜାଣିଲୁ ଯେ ହଁ, କପିରାଇଟ ବୋଲେ ଏଇଟା ଏଇଟା ସବୁ।
ଏବେ ଯଦି ପକେଇବୁ ତାହେଲେ ସେ ଗୀତ ଯାକ ସହିତ କପିରାଇଟ ବାଜିଯିବ, ତ ସେଇଟା ପାଇଁ ଟିକେ ଆମକୁ ଟାଇମ ଦରକାର। ସ୍ୱାଗତିକା ସରଙ୍ଗୀ, ଦିଦି କେବେ ବାଙ୍କି ଆସନ୍ତୁ ପ୍ଲିଜ। ଡିପ୍ସି, ମିଷ୍ଟି, ଲଭ୍ you.
ବାଙ୍କି।
ନିହାତି ଆସିବା, ଆଉ ଯେତେବେଳେ ଯୁଆଡେ ସୁବିଧା ହବ ଯିବା ନିହାତି। ପୂର୍ଣ୍ଣିମା ପାତ୍ର, ଭାଇ ଭାଉଜ ବ୍ରହ୍ମପୁର ପୁଣି କେବେ ଆସିଛନ୍ତି? କହିଲେ ପା ମୋର ଦେହ ଖରାପ ହେଲେ ଯିବେ ସେ। ସ୍ମିତା ମଲ୍ଲିକ, କେବେ ଭୁବନେଶ୍ୱର ଆସିବେ? ନିହାତି ପୁରୀ ଯେତେବେଳେ ଯିବୁ ଭୁବନେଶ୍ୱର ଆସିବୁ। ସାଗର ବେହେରା ମୋ ଭାଇ, ଜୟ ଜଗନ୍ନାଥ ମହାପ୍ରଭୁ, happy family, love you all of you. Love you too bro.
Bro.
Shivani Mohapatra, Mishti ବଡ ହେଲେ କଣ ହେବ ପଚାରିବେ ଟିକେ ପ୍ଲିଜ, ବିగ్ ଫ୍ୟାନ୍। ଆକ୍ଚୁଆଲି ମିଷ୍ଟି ତ ଏଇଠି ନାହିଁ, ସାଢେ ଷ୍ଟଡିରେ ଅଛି, କିନ୍ତୁ ସେ ତାକୁ ଯେତେବେଳେ ବି ପଚାରେ ସେ କହିବ ଡକ୍ଟର। ନାଇଁ, କିନ୍ତୁ ଏବେର ଯୋଉ ଘଟଣାଟା ସେ ଦେଖିଦେଲା ପରେ ଟିକେ ଟଳମଳ ହଉଛି।
ଡକ୍ଟର ହେବି ଆଉ ହିରୋଇନ ହେବି କେତେବେଳେ କେତେବେଳେ।
କେଜାଣି ଏବେ ତାର ଡିସିସନ କଣ ଥିବ ମୁଁ ଜାଣିନି। ଏବେ ଯୋଉ ଘଟଣାଟା ହେଲା ଯେ ଡକ୍ଟରଟାକୁ ମାରିଦେଲେ, ତାପରଠୁ ସେ ଟିକେ ଡରୁଛି। ଗୀତା ଗୌଡ, ମୁଁ ଯେବେ ବି ଯାହା କୋଶ୍ଚିନ୍ କିଛି ପଚାରେ ଆପଣ ମାନେ କିଛି ବି ରିପ୍ଲାଏ କରିନାହାନ୍ତି, ସେଥିପାଇଁ ମୋ ମନ ଦୁଃଖ। ମୋର କିଛି କୋଶ୍ଚିନ୍ ନାହିଁ, ବାସ୍ ଏତିକି।
ସରି, ମୁଁ କହୁଛି ପ୍ରଥମ ସରି।
ଆପଣ ମାନେ ଯୋଉଠି ବି ରୁହନ୍ତୁ ଆଉ ଯେମିତି ବି, ଜୟ ଜଗନ୍ନାଥଙ୍କ ବ୍ଲେସ୍ ସବୁବେଳେ ଆପଣଙ୍କ ଫ୍ୟାମିଲି ଉପରେ ସବୁବେଳେ ଥାଉ।
ଜୟ ଜଗନ୍ନାଥ।
ଲଭ୍ you so much ଭାଇ ଭାଉଜ ମିଷ୍ଟି ଡିପ୍ସି ମାମା, God bless you. Thank you so much. Gita Sahu, ଜୟ ଜଗନ୍ନାଥ ଭାଇ ଦିଦି, ମୁଁ ରାୟଗଡ଼ା ଜିଲ୍ଲା ମୁନିଗୁଡା ଗାଁଟିଏ ଅଛି ବୋଲି ଆପଣ ଜାଣନ୍ତି କି? ହଁ, ବହୁତ ଭଲରେ ଜାଣିଛି, କାହିଁକି ମାନେ ମୋର 10th exam ପଡିଥିଲା ହାଟ ମୁନିଗୁଡାରେ, ଆଉ ମୁଁ ମୁନିଗୁଡା ବହୁତ ଟାଇମ ଯାଏ, କାହିଁକି ମାନେ ଆମେ ଯେତେବେଳେ ଆଈ ଘରକୁ ଯାଉ, ଆମ ଆଈ ଘର ହଉଛି ଛତିଶଗଡ, ତ ଆମେ ମୁନିଗୁଡାରେ ଟ୍ରେନ ଧରିକି ଆମେ ଛତିଶଗଡ ଯାଉ। ୟୁଜର JV, ମିଷ୍ଟିର କ୍ଲାସ ଡିପ୍ସିମା କଥା ମତେ ବହୁତ ଭଲ ଲାଗେ। ଆମ ଭିଲେଜ କଣ କରୁଛନ୍ତି ଆପଣ? ସ୍ୱାତି ଦି ଘର କଣ କରୁଛନ୍ତି? କିଛି ଜବ୍ କରନ୍ତି କି? ବାପି ଭାଇ ଭିଡିଓରେ କଣ ପାଇଁ ଦେଖା ଯାଉନାହାନ୍ତି? ବାପରେ, ଏକା ସହିତ ଏତେ କଷ୍ଟ। ଆକ୍ଚୁଆଲି ଆମ ଭିଲେଜ ତ ହଉଛି ଗଜପତି ରାୟଗଡ। ଦେନ୍ ମିଷ୍ଟିର କ୍ଲାସ ହଉଛି ଷ୍ଟାଣ୍ଡାର୍ଡ 1। ଆଉ ଯୋଉ ପଚାରିଲେ କେହି କଣ ଆସୁନାହାନ୍ତି ବୋଲିକି,
ସେଟା ଉପରେ କୁହାଯାଇଛି।
ଆଗରୁ କୁହା ହେଇଯାଇଛି।
ଆଗରୁ।
ବାର ବାର କହିଲେ ଲୋକଟା ମାନେ ଆମ ବିଷୟରେ ଆମ ନାଁ ନେଇକି ନ ନେଇକି ଭିଡିଓ ନ କଲେ ରହିପାରୁନାହାନ୍ତି ବୋଲି ଭାବିବେ, ତ ସେଥିପାଇଁ ବାର ବାର ମୁଁ କହିବିନି। ଶେଖର ମେହର, ଡାର୍ଲିଂ କୋଉ ଜବ୍ କରନ୍ତି? Government job.
Government job.
Pradeep Sahu, ଭାଇ ଭାଉଜ, ମୁଁ ତମର ବହୁତ ବଡ fan.
Thank you so much.
Sugyani Kanhu, Sai ଭାଇ ଭାଉଜଙ୍କୁ ନେଇ କି କେବେ ଗଞ୍ଜାମ ପ୍ରସିଦ୍ଧ ତାରାତାରିଣୀ ମନ୍ଦିର ଆସନ୍ତୁ। ଆମେ ଏବେ ରିସେଣ୍ଟଲି ଯାଇଥିଲୁ, ବେଶୀ ହେଲେ 6 ମନ୍ଥ ହବ। 6 ମନ୍ଥ ତଳେ ଆମେ ଯାଇଥିଲୁ। ୟୁଜର FQ, ଭାଇ ଆପଣ କୋଉଠି ରହୁଛନ୍ତି?
ଆମେ ଏବେ ରହୁଛୁ ପଦମପୁରରେ।
ଦେନ୍ ମାମା ଲାଇଫଷ୍ଟାଇଲ, ଦି ଭାଇ ପ୍ଲିଜ ମାଲକାନଗିରି ଆସ କେବେ। ମୋର ମାଲକାନଗିରିରେ 1ରୁ 5 ଯାଏଁ କ୍ଲାସ ସରିଛି। ଯିବାକୁ ତ ଆଉ ଥରେ ବହୁତ ଇଚ୍ଛା ଅଛି, କିନ୍ତୁ ଆଙ୍କେ ନଉନାହାନ୍ତି। ପୂଜା ସାହୁ, ହ୍ୟାଲୋ ଦିଦି ଆଣ୍ଡ ଭାଇ, ମୁଁ ମୋ ମା ଆମେ ଦୁଇ ଜଣ ଆପଣଙ୍କର ସବୁ ଭିଡିଓ ଦେଖୁ, ଗୋଟେ ବି ଭିଡିଓ ମିସ୍ କରୁନୁ। ଡିପ୍ସି ମାର ମିଷ୍ଟି ମାର କଥା ବହୁତ ହି ଭଲ ଲାଗେ। ମୋ ମା ଆଉ ଆମେ ଆପଣଙ୍କ ସବୁ ଭିଡିଓ ଦେଖୁ। ଦିଦି, ରିପ୍ଲାଏ ଦେବେ ମୋ କମେଣ୍ଟର ପ୍ଲିଜ the. Love you Swati ଦିଦି, ମତେ ଆପଣଙ୍କୁ ବହୁତ ଭଲ ଲାଗେ। ଲଭ୍ you ଡିପ୍ସି ମା, ମିଷ୍ଟି ମା ତମର ନାଇଁ।
ଯାଅ, ମୁଁ ତମ ସାଙ୍ଗେ କଥା ହେବିନି, ଯାଅ।
ନାଇଁ। ମଚ୍ ଭଉଣୀ, ପୂଜା ସାହୁ ଭଉଣୀ, thank you so much.
ମୁଁ କଥା ହେବିନି ତମ ସାଙ୍ଗରେ, ମୁଁ କିଛି କହିବିନି।
ବେହେରା, ଭାଉଜ କଣ କରନ୍ତି? ଭାଉଜ ଖାଲି ଘରେ କାମବାଲି ପରି କାମ କରନ୍ତି। ହାଉସ ୱାଇଫ ମାନେ ତ ଜାଣିବା କଥା, ଦିଦିଟା ପିଲା ଅଛନ୍ତି, ତା ସହିତ ଖାଲି କାମ କାମ, ଏନି ଟାଇମ କାମ। ଆଲୋକ ରଞ୍ଜନ ସାହୁ, ଭାଇ ଗଞ୍ଜାମର କବିସୂର୍ଯ୍ୟ ନଗର ଆସିବେ, ମା ମାଇଙ୍କୁ ଦର୍ଶନ କରିବେ, ବହୁତ ଭଲ ଲାଗିବ। କେବେ ଆସିବେ ଲାଇଭରେ କହିବେ। ସୋ କ୍ୟୁଟ ମିଷ୍ଟି ଆଣ୍ଡ ଡିପ୍ସି।
ଆସିଲେ ଜଣେଇବୁ।
ନିହାତି ଆମେ ଆସିଲେ ଲାଇଭରେ ଜଣେଇବୁ। ପ୍ରିୟଙ୍କା ପଟେଲ ରୁବି, ତମେ କୋଉଠି ରୁହ ଦିଦି? ଆମେ ପଦ୍ମପୁର, ରାୟଗଡା ଡିଷ୍ଟ୍ରିକ୍ଟର ପଦ୍ମପୁରରେ ରହୁ। ZW, ଆପଣଙ୍କ ମା ଘର କୋଉଠି? ମୋ ମା ଘର ହଉଛି ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି।
ବିଶ୍ୱରୂପ ପଣ୍ଡା, ଆପଣ ମାନେ କେମିତି ଅଛନ୍ତି?
ଆମେ ପୁରା ଚାଙ୍ଗା ଅଛୁ।
ସୋନାଲି ମହାନ୍ତି, ହାଇ ଦିଦି ଆଣ୍ଡ ଭାଇ, ମୁଁ ସବୁବେଳେ ତମ ଭିଡିଓକୁ ଜଗିକି ଥାଉଛି ଆଉ କମେଣ୍ଟ ବି ଦିଏ, କିନ୍ତୁ ରିପ୍ଲାଏ କେବେ ଆସିନି। ପ୍ଲିଜ ମୋ ନାଁ ଭିଡିଓରେ ନେବ। ଲଭ୍ you ମିଷ୍ଟି ଡିପ୍ସି ଭାଇ ଦିଦି, ଲଭ୍ you from Koraput. ନାଁଟା କଣ? ସୋନାଲି ମହାନ୍ତି।
ହାଇ ସୋନାଲି।
ଖୁସି ସାହୁ, ଏକ ପ୍ରାଙ୍କ ଭିଡିଓ ଆଣନ୍ତୁ।
ଆସିବ, ନିହାତି ଆସିବ।
ନୋ କ୍ରିଏସନ, ମିଷ୍ଟିକୁ କେମିତିକା ପୁଅ ସାଙ୍ଗେ ବାହା ଦେବେ ସାର୍, ପ୍ଲିଜ କହିବେ। ସେ ବାହା ହବା ବୟସ।
କି କଥା? କି କଥା କହୁଛନ୍ତି?
ଉମେଶ ଚନ୍ଦ୍ର ସାହୁ, ପ୍ଲିଜ ମୋ ନେମ୍ ଟିକେ ବ୍ଲଗ ରେ କହିବେ। ହାଇ।
Hi, Umesh.
Umesh Chandra Sahu ଭାଇ। ସନ୍ତୋଷ ବିଶ୍ୱାଳ, ହୋମ ଟୁର କରିବ ପ୍ଲିଜ ପ୍ଲିଜ। ନିହାତି କରିବା। ବବଲି ମେହେର, ମୁଁ ଆପଣଙ୍କ ସବୁ ବ୍ଲଗ ଦେଖେ ଆଉ ବହୁତ ଭଲ ଲାଗେ, ନା ନେବେ please.
You so much.
Babli Meher, district Balangir.
Hi, Babli.
User GV, ଭାଉଜ ଭାଇଙ୍କ ସହ ପ୍ରାଙ୍କ କର ପ୍ଲିଜ। ହେ ଭଗବାନ, ଏ ଆଉ ପ୍ରାଙ୍କ କରି କରି ପୁରା ଚେତି ଗଲେଣି, ଆଉ ପ୍ରାଙ୍କ କରିବାକୁ ହଉନି। ନେକ୍ସଟ ସୁଶ୍ରୀ ଅଫିସିଆଲ, ହାଇ ଦିଦି, how are you? God bless you family. ସମସ୍ତେ ସବୁବେଳେ ହ୍ୟାପି ରୁହ। ଆଉ ହଁ, ଆମ କ୍ୟୁଟି ପାଇ ମାନଙ୍କ ବି କେୟାର କରୁଥାଅ, ଆଉ ଆପଣ ଦୁଇ ଜଣଙ୍କ ଭିତରେ ବି ସବୁବେଳେ ଅଣ୍ଡରଷ୍ଟାଣ୍ଡିଂ ଏମିତି ଥାଉ। ମୁଁ ଶ୍ରିୟା ଫ୍ରମ ଗଞ୍ଜାମ ଧାରାକୋଟ Block.
Hi, Shreya.
Please ଦିଦି, ମୋ ନେମ୍ ନବ ବ୍ଲଗରେ, ଫ୍ରେଣ୍ଡସ୍ ମାନଙ୍କୁ ପ୍ରୁଫ ଦରକାର ଅଛି ତ। ଇଏ ଭଗବାନ, ହାଇ।
Hi, Shreya.
Priyanshu Satapathy, ଭାଇ ଆପଣ ଗୋଟେ ଏମିତି ମେମୋରି ସେୟାର କରନ୍ତୁ ଯାହା ଆପଣ ଭାଉଜକୁ ବି କହିନାହାନ୍ତି। ଭାଉଜ, ଆପଣ ଗୋଟେ ମେମୋରି ସେୟାର କରନ୍ତୁ ଯାହା ଭାଇଙ୍କୁ କହିନାହାନ୍ତି। ପ୍ଲିଜ ମୋ ନେମ୍ ନେବେ। ଶୁଭଶ୍ରୀ, ହାଇ।
Hi.
Subhashree, ଯୋଉଟା ମତେ କହିନଥିବ ମେମୋରି।
ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ହେଲା, ସେଟା କହିନଥିଲି।
ହଁ, ସେଇଟା କେତେ ସତ ମୁଁ ଜାଣିଛି। ହଁ, ମୁଁ ବି ଗୋଟେ ପୁଅକୁ ଭଲ ପାଉଥିଲି, ଆଜି କହୁଛି ତମକୁ, କହିନଥିଲି। ହେଲା, ହେଇଗଲା ଭଉଣୀ, ଆମେ କୁହାକୁ ହେଇଗଲୁ।
କମେଣ୍ଟ ପଢା ପଢି ହେଲା ପରେ ପିଟା ପିଟି ହେଇଯିବ, ସେଟା ପାଇଁ ନାଇଁ।
ସେ ଧରିତ୍ରୀ ପ୍ରଧାନ, ଭାଉଜ ମିଷ୍ଟିକୁ ଅଡିସନରେ ଛାଡନ୍ତୁ, ହୁଏତ ମିଷ୍ଟିକୁ ସିରିଏଲ ପାଇଁ ଅଫର ମିଳିଯାଇପାରେ। ଭାଉଜ, ମିଷ୍ଟିକୁ ଯଦି ସିରିଏଲ ଅଫର ମିଳିବ, ତାହେଲେ ମିଷ୍ଟି ସିରିଏଲ କରିବ କି? ଆକ୍ଚୁଆଲି ସେଇଟା ପସିବଲ ନୁହଁ। ଯଦି ଆମ ମାନେ ଅଫର ଆସିନି ବୋଲିକି ନାହିଁ, ଆସିଛି, କିନ୍ତୁ ଆମେ ଯେହେତୁ ତାର ଷ୍ଟଡି ଏପଟେ, ତାପରେ ଭାଇଙ୍କର ଜବ୍ ଏପଟେ, ମୁଁ ତ
ଆକ୍ଚୁଆଲି ଆମେ ଫିଲ୍ମରେ ଛାଡୁଛୁ ନା, ଏମିତି ସିରିଏଲ ଫିରିଏଲରେ ତାକୁ ଛାଡିବୁ ନାହିଁ।
ବିକ୍ରମ ବିଶ୍ୱାଳ, ଦିଦି ଆଣ୍ଡ ଭାଇ, ମୁଁ ତମ ଭିଡିଓକୁ ବହୁତ ଭଲ ପାଉ। ବିଶ୍ୱରୂପା ପଣ୍ଡା, ଆପଣଙ୍କ ଘର ବ୍ରହ୍ମପୁର କି? ନା ନା, ଆମ ଘର ବ୍ରହ୍ମପୁର ନୁହଁ, ଆମର ଗଜପତି।
ନା।
କା ମି, ପ୍ଲିଜ କେବେ ଥରେ ମିଟଅପ୍ କରନ୍ତୁ। ଦେଖିବା, ସୁବିଧା ହେଲେ ନିହାତି କରିବା। ସନ୍ତୋଷ ସସ୍ମିତା, ଭାଇ ଭାଉଜ ମିଷ୍ଟି ଆଉ ଡିପ୍ସି ଡ୍ୟାନ୍ସ ଆଣ୍ଡ ସଙ୍ଗ କ୍ଲାସ ପାଇଁ କାହିଁକି ଛାଡୁନାହାନ୍ତି? ଆକ୍ଚୁଆଲି ଏଠି କିଛି ସୁବିଧା ନାହିଁ।
ନାହିଁ।
ଯଦି ସୁବିଧା ଥାନ୍ତା, ତାହେଲେ ଆମେ ନିହାତି ଛାଡିଥାନ୍ତୁ। ଦୀପା ବେହେରା, ତମେ କୋଉ ପଦ୍ମପୁରରେ ରୁହ? ତମର ଆଡ୍ରେସ ଟା କହିବେ ଦିଦି। ଆକ୍ଚୁଆଲି ଆମେ ରାୟଗଡା ଡିଷ୍ଟ୍ରିକ୍ଟର ପଦ୍ମପୁରରେ ରହୁଛୁ। ଗର୍ଲ ଜ୍ୟୋତି, ଭାଇ ଭାଉଜକୁ ଲଭ ମ୍ୟାରେଜ କରିଛନ୍ତି? ଏ ଭଗବାନ!
ୟେସ୍।
ହଁ, ଆମେ
ଲଭ ରୁ ଆରେଞ୍ଜ ହେଲା।
ଇପ୍ସିତା ପାତ୍ର, ସତରେ ଦିଦି, ମୁଁ ଆପଣଙ୍କୁ କେମିତି କହିବି ବୋଲି ଭାବୁଥିଲି। ଯାହା ହଉ, ଆପଣ Q&A video ଆଣିବାକୁ ଯାଉଛନ୍ତି, ତ ସେଥିପାଇଁ ମୁଁ ଆପଣଙ୍କ କମେଣ୍ଟସରେ କହିଦଉଛି ଦିଦି, ରିଏଲି ମୁଁ ମିଷ୍ଟି ଡିପ୍ସି ଏତେ ଭଲ ପାଉଛି ଯେ ଆଜି ମୁଁ ମିଷ୍ଟି ଡିପ୍ସି ସହ ମୋ ଡ୍ରିମରେ କଥା ହଉଥିଲି। ମୋ ଝିଅ ବି ମିଷ୍ଟି ଡିପ୍ସିକୁ ବହୁତ ଭଲ ପାଏ। ପ୍ଲିଜ ଦିଦି, ଏଇ ଭିଡିଓରେ ମୋ କମେଣ୍ଟଟି ପଢିବେ ବୋଲି ମୁଁ ଆଶା କରୁଛି। ଲଭ୍ you ମିଷ୍ଟି ଡିପ୍ସି। ନେକ୍ସଟ ଆସିଲେ ମିକି ଏସ୍, ଭାଇ ଭାଉଜ, ମିଷ୍ଟି କୋଉ କ୍ଲାସରେ ପଢୁଛି? ତାକୁ ଡ୍ୟାନ୍ସ ଶିଖାଅ ଆଉ ଛୋଟ ଛୋଟ ରିଆଲିଟି ଶୋ କୁ ପଠାଅ, ପ୍ଲିଜ ଆନ୍ସର ଦେବେ। ମିଷ୍ଟି ଏବେ ଷ୍ଟାଣ୍ଡାର୍ଡ 1ରେ ପଢୁଛି। ଆଉ ରିଏଲିଟି ଶୋ କଥା ମାନେ ଆମେ ଫିଲ୍ମ ଆସିଲେ ହିଁ ଛାଡ଼ିବୁ। ଆଉ ରିଏଲିଟି ଶୋ ଏଇଗୁଡାକରେ ଆମେ ଇଣ୍ଟରେଷ୍ଟେଡ ନୁହଁ, କାହିଁକି ମାନେ ଷ୍ଟଡି ବି ତାର ଚାଲିଛି ନା, ତ ଷ୍ଟଡି ଉପରେ ଟିକେ ଫରକ ପଡିବ। ନମିତା ବେହେରା, ଦିଦି ମୋ ପୁଅ ଦେଖିବାକୁ ସେମ୍ ଡିପ୍ସି ଭଳି, ମୁଁ ଫଟୋ ସେଣ୍ଡ କରିବାକୁ ଚେଷ୍ଟା କରୁଛି ବଟ୍ ଦେଇ କରିପାରୁନି। I love you Dipsy. Banita Gaud, ଦିଦି ତୁମର ଭାଇ ଭଉଣୀ କେତେଟା? ଆମେ ଆକ୍ଚୁଆଲି ତିନି ଭାଇ ଭଉଣୀ, ଗୋଟେ ଭାଇ ମୋର, ଆମେ ଦି ଭଉଣୀ। ତ ନେକ୍ସଟ ଆସିଲେ ମାମୁନି, ଯୋଉ ମିଷ୍ଟି ଆଉ ଡିପ୍ସିର ଭଲ ନାଁ କଣ, ମାନେ ସ୍କୁଲରେ କୋଉ ନାଁ ଲେଖା ହେଇଛି?
ପ୍ରିୟାଂଶୀ ପାଇକ, ରିୟାଂଶୀ ପାଇକ।
ସଂଯୁକ୍ତା ପାଢୀ ଏଣ୍ଡ ଭାଇ, please my name please. Sanjukta Padhi, Debashish Raul, ଭାଇ ଏଣ୍ଡ ଭାଉଜ, ମୁଁ ସବୁବେଳେ ଆପଣଙ୍କର ଭିଡିଓ ସବୁବେଳେ ଦେଖୁଛି ଆଣ୍ଡ ତମକୁ ମିଟ୍ କରିବାକୁ ମତେ ବହୁତ ଇଚ୍ଛା, କେବେ ସେ ଡ୍ରିମ୍ ପୁରା ହେବ?
hi.
ଥାର୍ଡ ବେବି ପ୍ଲାନିଂ କଣ ହେଲା? ଆମର ମିଟଅପ୍ କରିବା କଥା ତ ଆପଣଙ୍କର ଜାଗା କୋଉଠି ଆମେ ତ ଜାଣିନୁ, କିନ୍ତୁ ଥାର୍ଡ ବେବି କଥା ସେଇଟା ଅଛି, ଆଗକୁ ଜଣେଇବୁ ନିହାତି। GWE edit, ଭାଇ ଭାଉଜ କେବେ ୱାଟର ପାର୍କ ଯିବ? ଏବେ ଆଉ ଯିବୁନି ଆମେ। ପ୍ରିୟଙ୍କା ପଟେଲ, ତମେ କୋଉ ପ୍ରଡକ୍ଟ ୟୁଜ କର ଦିଦି? ଫେସ୍ ପାଉଡର ଯୋଉଟା ହେଲେ ଲଗେଇ ଦିଏ ଫେସ୍ ପାଉଡର, ସେମିତି କିଛି ମୋର
କିଛି ଲଗଉନି ବୋଲି କହୁଥିଲା, ଆଉ ଥରେ ଲଗଉଛି ବୋଲି କହୁଛି।
ଫେସ୍ ପାଉଡର, ଆରେ ଏ ଯୋଉ ନର୍ମାଲ ପାଉଡର ସେଇଟା ମୁଁ କହୁଛି। ମୁଁ କିଛି ଫେସ୍ ପରେ ୟୁଜ କରେନି ଏମିତି, ମାନେ ଏଇଟା ହିଁ ମୋ ଫେସ୍ ରେ ପଡିବ ଆଉ କୋଉଟା ପଡିବ ସେମିତି କିଛି ମୋର ରେଷ୍ଟ୍ରିକ୍ସନ ନାହିଁ। ମତେ ଯୋଉଟା ମିଳେ ମୁଁ ସେଇଟା ଲଗେଇ ଦଉଛି। ହେଲେ ପୂଜା ପାତ୍ର, ଦିଦି ତମ ବାହାଘର ଭିଡିଓ ପୋଷ୍ଟ କର ପ୍ଲିଜ। ସେଇଟା ଟିକେ ଟାଇମ ଲାଗିବ ଭଉଣୀ। ଡିପ୍ସିର ଫୁଲ ନେମ୍ କଣ?
ପ୍ରିୟାଂଶୀ ପାଇକ।
ଜୟଶ୍ରୀ ବେହେରା, ହାଇ the, I am from Keonjhar. ଦି କେବେ କେଉଁଝର ଆସିବେ?
ଆସିବୁ ନିହାତି।
ପ୍ରିୟଙ୍କା ପଟେଲ, ମୁଁ ବହୁତ ଥର କ୍ୱେଶ୍ଚିନ୍ ପଚାରେ, ଉତ୍ତର କେବେ ଦବ? ଏବେ ଦେଇଦେଲୁ।
ଏବେ ଦେଲୁ।
ବିକାଶ ବେହେରା, ସାନ ଭଉଣୀକୁ କୋଉ ଗାଁରେ ମ୍ୟାରେଜ କଲେ?
ପାରଳାଖେମୁଣ୍ଡିରେ।
ଘାସି ଆଉ ଗଣେଶ ଭାଇଙ୍କ ବାହାଘର କେବେ?
କାଲିକି।
ରାଣୀ ବିଷୋଇ, ହାଇ ଦିଦି, ପ୍ଲିଜ ଗୋଟେ ଥର କୋରାପୁଟ ଆସ ଆଉ ଦେଓମାଳି, ତାଳମାଳି, ରାଣୀ ଡୁଡୁମା, ଚମ୍ପାପଦର ପାର୍କ, ବରିଗୁମା, ଜୁରାସିକ ପାର୍କ, ଆଉ କେତେ ଜିନିଷ ଅଛି ଦେଖିବାକୁ, ଆସ ଦିଦି ଗୋଟେ ଥର।
ସେଟା ଗୋଟେ ଯିବାକୁ ଇଚ୍ଛା ଅଛି। ଏଇଟା ଗୋଟେ କହିଲେ ଗୋଟେ ଭଲ ଲାଗିଲା, କାହିଁକି ମାନେ ନବରଙ୍ଗପୁର ଗଲା ଆମକୁ ପଚାରି ପଚାରି ବିଜାର ହେଇଗଲୁ କୋଉଠି କଣ ଅଛି।
କୋଉଠି କଣ ଅଛି ଆମେ ଜାଣିପାରୁନୁ। ହେଲେ ହେମନ୍ତ ସେଠୀ, ଭାଇ ଆଣ୍ଡ ଭାଉଜ, ତୁମ ଲଭ୍ କୁ କେତେ ଇୟର ହେଲା? ଟୁ ଡିପ୍ସିମା କୁ କେତେ ଇୟର ହେଲା? 11 ବର୍ଷ ହେଲା। ଆକ୍ଚୁଆଲି ଆମର 2013 ରୁ ଲଭ୍ ଷ୍ଟାର୍ଟ ହେଇଥିଲା ଆଉ ଏବେ ତ ଚାଲିଛି 24, ଆପଣ ହିସାବ କରିଦିଅନ୍ତୁ କେତେ ବର୍ଷ।
ବୋଲେ ଆଗେ କହିଲା ବେଳେ ଗୋଟେ ବର୍ଷ ଲଭ୍ ହେଇଥିଲା ବୋଲି କହୁଛି ନା କଣ?
ଏସ୍ ଧରିତ୍ରୀ ପ୍ରଧାନ, ଭାଉଜ ଆପଣ ଯଦି କେବେ ଗଞ୍ଜାମର ତାରାତାରିଣୀ ମନ୍ଦିରକୁ ଆସିବେ ତାହେଲେ ପ୍ଲିଜ ଆମକୁ ୟୁଟ୍ୟୁବ ଚ୍ୟାନେଲରେ କହିବେ ପ୍ଲିଜ ଭାଇ। Thank you so ମଚ୍, କିନ୍ତୁ କହିବୁ ନିହାତି।
ଠିକ ଅଛି।
ୟୁଜର ଏସସି, ଦିଦି ମୁଁ ପ୍ରିଭିୟସ ବ୍ଲଗରେ ପଚାରିଥିଲି ଯେ ତମେ ନିଜେ ବ୍ଲାଉଜ ଡ୍ରେସ୍ ସବୁ ଷ୍ଟିଚିଂ କରୁଛ ନା ବାହାରେ ଦଉଛ ଷ୍ଟିଚିଂ କରିବାକୁ, କାହିଁକି ନା ଭଲ ଲାଗୁଛି ତ। ଆକ୍ଚୁଆଲି ମୁଁ ସିଲଉଥିଲି କିନ୍ତୁ ଏବେ ଆଉ ସିଲେଇ ପାରୁନି, କାହିଁକି ମାନେ ଟାଇମ ହଉନି, ତ ମୁଁ ବାହାରକୁ ଦଉଛି, କିନ୍ତୁ ମତେ ଯେତେବେଳେ ଟାଇମ ମିଳିବ ମୁଁ ପୁଣି ଥରେ ଘରେ ସିଲା ସିଲି ଆରମ୍ଭ କରିବି।
ଟାଇମ ହଉନି ଅଧିକ।
ସୁମିତ୍ରା, ଦିଦି ପ୍ରିୟଙ୍କା ଦି ଆସୁନାହାନ୍ତି କଣ ପାଇଁ ଘରକୁ, ପ୍ଲିଜ ରିପ୍ଲାଏ ଦେବେ। ମୁଁ କହିଲି ପୁରା ଯାର ଯେତିକି ଦିନ କାମ ଥିଲା ସେମାନେ ଆସିଲେ, ଆଉ ଯାର ଯେତେବେଳେ କାମ ସରିଗଲା ସେମାନେ ରାସ୍ତା ଭୁଲିଗଲେ, ଆଉ ଗୋଟେ ପ୍ରକାର ଭଲ ହେଲା ଭୁଲିଗଲେ, ଏତିକି ହିଁ ମୁଁ କହିବାକୁ ଚାହିଁବି। ବର୍ଷା ରାଣୀ 6585, ଭାଇ ଇଟିଂ ଭିଡିଓ କେବେ ଆସିବ ପ୍ଲିଜ? ଏଇ ସଣ୍ଡେରେ ଅପଲୋଡ କର।
ସଣ୍ଡେ।
ଦିଟା ସଣ୍ଡେ ହବଣି, ଆମର ଇଟିଂ ଭିଡିଓ ପଢି ସାରିଲାଣି। ଚ୍ୟାନେଲ ନାଁ ହଉଛି ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜ ଭିଡିଓ, ତ ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ଦୀପ ସାହୁ, ତମେ କେବେ କଟକ ଆସୁଛ? ମୁଁ ତମକୁ ଦେଖା କରିବାକୁ ଚାହୁଁଛି। ଆସିଲେ ଭାଇ ନିହାତି ଆମେ ପୂର୍ବରୁ ଜଣେଇବୁ। ଦେନ୍ ଆସିଲେ କୃଷ୍ଣ ଗୌଡ଼, ସାଇ ତମର ଭାଇ କେବେ ମ୍ୟାରେଜ ହବ? ଭାଇ ମୋ ନେମ୍ ଭ୍ଲଗରେ ନବ।
ଆକ୍ଚୁଆଲି ଆମ ଭାଇ ପାଇଁ ଝିଅ ଖୋଜା ହଉଛି, ଆମକୁ ପସନ୍ଦ ହଉନି, ଆଉ ଯୋଉଟାକ ପସନ୍ଦ ହଉଛି ସେଟା ଇଚ୍ଛା ହଉନି, ଏମିତି ଚାଲିଛି ଆଉ ଖୋଜା ଚାଲିଛି, ଯଦି ଅଛି ବୋଲି ଦେଖବା ଆମ ପାଇଁ, ଆମ ଭାଇ ପାଇଁ, ମୋ ପାଇଁ ନାଇଁ ଭାଇ ପାଇଁ। କଣ ଅନୁଚୟ ମତେ।
ଏ ସୋନାଲି ତ୍ରିପାଠୀ ସୁବୁଧି, ଦିଦି ମୋ ପୁଅ ଡିପ୍ସିର ଭିଡିଓ ଦେଖୁଛି ଆଉ ଖୁସି ବି ହଉଛି, ପ୍ଲିଜ ମୋ ନେମ୍ ନବ ତ ତାର ଭିଡିଓର, ପ୍ଲିଜ ପ୍ଲିଜ ପ୍ଲିଜ। କ୍ୱେଶ୍ଚିନ୍ ହେଲା ମିଷ୍ଟି କୋଉ କ୍ଲାସରେ ପଢୁଛି? ମିଷ୍ଟି ଷ୍ଟାଣ୍ଡାର୍ଡ 1ରେ ପଢୁଛି। ଅଲିସା ମହାଙ୍କୁଡ଼, ଦିଦି ମୁଁ ତମ ଭିଡିଓ ଦେଖେ ସବୁଦିନ 6ଟାରେ ତମ ଭିଡିଓ। ସେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଭବାନୀପାଟଣା। ମିଷ୍ଟି ଆଣ୍ଡ ଡିପ୍ସି କଥା ଭଲ ଲାଗେ ଭାଇ, 100ରୁ 100 ଭଲ ଲାଗେ। ପ୍ଲିଜ ମୋ ନାଁ ଟିକେ କହିବ। ଆଲିସା, ହାଇ ଆଲିସା।
ହାଇ। ଆଲିସା।
ୟୁଜର EB7, ପ୍ରେଗନେନ୍ସିର କୋଉ ଟାଇମଟା ବହୁତ କଷ୍ଟ ଥିଲା? ଆକ୍ଚୁଆଲି ମୋର ଯୋଉ ଷ୍ଟାର୍ଟିଂ ମିଷ୍ଟି ବେଳର 3 ମନ୍ଥ ପୁରା କଷ୍ଟ ଥିଲା, ଆଉ ଡିପ୍ସି ବେଳର ପୁରା ଡେଲିଭରି ଯାଇ କଷ୍ଟ ଥିଲା। ପ୍ରିନ୍ସି, ଥାର୍ଡ ବେବି ଆସିବାର ପ୍ଲାନିଂ ଅଛି କି ନାହିଁ, ପ୍ଲିଜ ସତ କହିବେ। ଆକ୍ଚୁଆଲି ଅଛି ଆମର, କାହିଁ ମିଛ କଥା କହିବୁ? ଟ୍ରେନିଂ ନାହିଁ, ପ୍ଲାନିଂ ଅଛି। ଯେତେବେଳେ ଆମେ ଜାଣିବୁ, ଆମେ ଖୁସି ହବୁ, ପ୍ଲସ୍ ଆପଣମାନଙ୍କୁ ଖୁସି କରିବୁ ଜଣେଇକି। ତା ପାତ୍ର, ମୁଁ ନେମ୍ ପ୍ଲିଜ ଭିଡିଓରେ କହିବେ ପ୍ଲିଜ। ଅନନ୍ୟା ପାତ୍ର, ହାଇ ଅନନ୍ୟା ପାତ୍ର।
ହାଏ।
ଜି ବେହେରା, ଭାଇ, ତମର ସବୁ ଭାଇ ଭଉଣୀଙ୍କ ଫୁଲ ନେମ୍ କଣ?
ବଡଟା ହେଲା ପ୍ରସାଦିନୀ, ସେକେଣ୍ଡଟା ହେଲା ହରପ୍ରିୟା, ଥାର୍ଡଟା ମୁଁ, ଫୋର୍ଥ ହେଲା ଆମର ଅଶୋକ ଭାଇ, ତାପରେ ଫିଫ୍ଥଟା ହେଲା ବିଜୁଳି କନ୍ୟା, ହେଲା ନୁରି, ମାନେ ଦୀପା।
ଦୀପା। ଉର୍ମିଳା କୁମାରୀ ସାହୁ, ଦିଦି, କେବେ ବି ତମେ ମୋ କମେଣ୍ଟ ପଢୁନାହାନ୍ତି, ପ୍ଲିଜ ଏଥର
ତମେ କଣ ପାଇଁ ପଢୁନ? ସମସ୍ତେ ସେ କ୍ୱେଶ୍ଚିନ୍ ଗୋଟେ କହୁଛନ୍ତି।
କହିବେ।
ଆକ୍ଚୁଆଲି ମୁଁ ସତ କଥା କହୁଛି ସାଙ୍ଗମାନେ, ଇଏ କ୍ୱେଶ୍ଚିନ୍ ଯାକ ମାନେ ଦେଖିକି ଇଏ କାଢୁଛି ହେଲା, ମୁଁ କେବେ କାଢୁନି।
ମିଥୁନ ଦୋରା କାଳିଆ, ଦିଦି, ବାପି ଭାଇ କଣ ପାଇଁ ଘରକୁ ଆସୁନାହାନ୍ତି?
ହାଇ ମିଥୁନ। ସଙ୍ଗାତ, ଭଲ ଅଛ?
ଆଉ ମୁଁ କହିଲି ସେମାନଙ୍କର କାମ ସରିଗଲା, ସେମାନେ ଆଉ ଆସୁନାହାନ୍ତି। ବେହେରା, ମୋ ନେମ୍ ନିଅ ଭାଇ, ସୁଇଟି ପ୍ଲିଜ। ହାଇ ସୁଇଟି।
ହାଏ।
କ୍ୟାରମ ମ୍ୟାକ୍ସ, ମିଷ୍ଟି ଡିପ୍ସି ଭିତରୁ କିଏ ବେଶୀ ଇଣ୍ଟେଲିଜେଣ୍ଟ? ଦି ଜଣ ଯାକ, କାହାକୁ କହିହବନି, ଦି ଜଣ।
ଆମେ ଜଣକୁ କହିଲେ ଜଣେ ରାଗିଯିବେ, ସେଥିପାଇଁ ଆମେ କାହାକୁ କହୁନୁ, ଦି ଜଣ ଯାକ ଠିକ ଅଛି।
ତ ନେକ୍ସଟ ଗୀତା ସାହୁ, ଦିଦି, ମୋର ବାସ୍ ଏତିକି ରିକ୍ୱେଷ୍ଟ, କହିବେ ମାମାଲି ପ୍ଲିଜ। ଦିଦି ଆଉ ଘରେ ସମସ୍ତେ କେମିତି ଅଛନ୍ତି?
ହାଇ ମାମାଲି।
ପ୍ଲିଜ ମତେ କମେଣ୍ଟ ଦ୍ୱାରା ନିହାତି ଜଣେଇବ ଯେ ତମ ଘରେ ସମସ୍ତେ କେମିତି ଅଛନ୍ତି। ମଲ୍ଲେଶ୍ୱରୀ, ଦିଦି, ମୁଁ କେବେ ମେସେଜ କଲେ ବି ରିପ୍ଲାଏ ଦଉନ, କଣ ପାଇଁ? ଦିଦି, ତମେ କେବେ ଗୁଣପୁର ଆସିଲେ ପ୍ଲିଜ ଆମ ଘରକୁ ଆସିବ। ହଉ, ସିଓର, ମୁଁ ନିହାତି ଟ୍ରାଏ କରିବି ଘରକୁ ଆସିବା।
Sure.
GP7, ଦିଦି ପ୍ଲିଜ ବାସ୍ ମୁଁ ଗୋଟେ କଥା କହିବି କି ଦିଦି, ମୁଁ ଆପଣଙ୍କୁ ମେସେଜ କରୁଛି ବହୁତ ଥର, କିନ୍ତୁ ଆପଣ ମେସେଜର ରିପ୍ଲାଏ ଦଉନାହାନ୍ତି କି ଆପଣଙ୍କର ସାନ ଭଉଣୀ ପ୍ଲିଜ। ହାଇ ବୈଷ୍ଣବୀ। ଫାର୍ଷ୍ଟ ତ ମୁଁ ସରି କହିବାକୁ ଚାହିଁବି ଯେ ବହୁତ ସାରା ମେସେଜ ମୁଁ ଦେଖିପାରୁନି।
ଗୁଗୁଲ।
ବିଶ୍ୱଜିତ ସାହୁ, ସବୁ ସଣ୍ଡେରେ ଇଟି
ଆସିବ, ଏଡିଟିଂ ଭିଡିଓ ଆସିବ।
ନିହାତି ଆସିବ। ଧରିତ୍ରୀ ପ୍ରଧାନ, ଭାଇଙ୍କ ବଡ ଦିଦି କଣ ପୋଲିସରେ ଜବ୍ କରନ୍ତି?
ୟେସ୍।
ବିଷୟୀ, ଦିଦି, ତମ ଶାଶୁଘର ଗାଁ କୋଉଠି? ଏବେ ଯୋଉ ଦିଦି ମ୍ୟାରେଜ ହେଲେ, କୋଉଠି ମ୍ୟାରେଜ ହେଲେ? ସେ ପାରଳାଖେମୁଣ୍ଡିରେ ମ୍ୟାରେଜ ହେଲେ। ଆମ ଶାଶୁଘର ଗାଁ ହଉଛି ଗଜପତି ରାୟଗଡ। ମୁଁ କ୍ୱେଶ୍ଚିନ୍ ପଢୁଛି, ପାଣି ଆଙ୍କେ ପିଉଛନ୍ତି। ନେକ୍ସଟ ଆସିଲେ ୟୁଜର MT8, love you beautiful family. ଦି ପ୍ରିୟଙ୍କା ଦି କଣ ପାଇଁ ଆଉ ଆସୁନାହାନ୍ତି? କଣ ଝଗଡା ହେଇଯାଇଛ କି? ଆମେ ଚୁଟି ଟଣା ହେଇକି ଝଗଡା ଲାଗିଛୁ।
ଚୁଟିକୁ ନାଇଁ ବା, ଯାହାର ସ୍ୱାର୍ଥ ଥିଲା ତାର ସ୍ୱାର୍ଥ ସରିଗଲା ପରେ ସେ
ଆକ୍ଚୁଆଲି ଲୋକ ଫେମସ ହବା ପାଇଁ ଆସିଥିଲେ। ସେମାନେ ସିନା କହି ବୁଲୁଛନ୍ତି ଯେ ସେ କାଳେ ତାଙ୍କ ଲାଗି ଆମେ ଫେମସ ହେଇଛୁ।
ତ ଆପଣଙ୍କୁ ମୁଁ କହିଲି, ଏଇ କ୍ୱେଶ୍ଚିନ୍ ଯୋଉ ଆପଣ ପଚାରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରୁଛି, ଆପଣ ପୂର୍ବରୁ ତାକୁ ଦେଖିକି ଆମକୁ ଚିହ୍ନିଥିଲେ ନା ଆମକୁ ଦେଖି ତାଙ୍କୁ ଚିହ୍ନିଥିଲେ?
ପୂର୍ବରୁ ଆମର ଯୋଉ ହିରୋଇନ, ଏବେ ନୂଆ ହିରୋଇନ ବାହାରିଛନ୍ତି।
ଏ ସମସ୍ତଙ୍କୁ କହୁଛି ଯେ ମୋ ଗୋଟେ କିଏ ଗୋଟେ ମେସେଜ କରିଥିଲା, ଆମକୁ ଫୋନ କରିଥିଲା।
ବହୁତ ଜଣ।
ହଁ, ବହୁତ ଜଣ, ବହୁତ, ହଁ।
ମେସେଜ କରି ପଚାରୁଛନ୍ତି ଯେ ଆଉ ଦିଦି, ଆମେ ତାଙ୍କୁ ଇଆଡୁ ସିଆଡୁ ମେସେଜ କଲୁ, ଆଉ କଣ ପାଇଁ ତାଙ୍କୁ ସେମିତି କଲ ବୋଲି କଲ। ହଁ, ତାଙ୍କୁ କିଏ ଚିହ୍ନିଥିଲା?
ମୋ ଲାଗି ଚିହ୍ନିଥିଲା।
ନା ତାଙ୍କୁ?
ଏ ସୋସିଆଲ ମିଡିଆରେ ଆମେ ପ୍ରାୟ 7 ବର୍ଷ ହେଲାଣି, ମାନେ ଟିକଟକ୍ ରୁ ଅଛୁ ଆମେ।
ଟିକଟକ୍ ଉଠୁ ଅଛୁ।
ମୁଁ ମୋର ସ୍ୱାର୍ଥ କହିବାର, ତାପରେ ଯେତେବେଳେ କି ଆମର ଇଏ 2 ଲକ୍ଷ 3 ଲକ୍ଷ ହେଇଥିଲା,
ଆଉ ଗୋଟେ କଥା ରୁହ, ଏଇଠି ହିଁ ପ୍ରୁଫ ହେଇଯିବ ଯେ ଆପଣ ମାନେ କିଏ କିଏ ଆମ ଟିକଟକ୍ ଭିଡିଓ ଦେଖିକି ଆମ ୟୁଟ୍ୟୁବ ଚ୍ୟାନେଲ କୁ ସବସ୍କ୍ରାଇବ କରୁଛନ୍ତି, ଆଜି କମେଣ୍ଟ ଦ୍ଵାରା ଜଣେଇ ଦିଅ। କଣ କହିବି, ଲୋକ ଏମିତି ଆସୁଛନ୍ତି ଘରକୁ, ସିଏ ଆସିଥିଲା ତା ସ୍ୱାର୍ଥ ରଖିକି, ସେ କେମିତି ଫେମସ ହବ, କେମିତି ଭାଇରାଲ ହବ। ଆଉ ଗୋଟେ ତାକୁ ଆମେ ପ୍ରମୋଟ କରିଥିଲୁ ଗୋଟେ ଭିଡିଓରେ, ଯୋଉଟା କି ୟୁଟ୍ୟୁବ ଭିଡିଓ ଅଛି ନା ସେଟା?
ୟୁଟ୍ୟୁବ ଭିଡିଓ ଅଛି।
ହଁ, ତ ଆମର ଭୁଲ ଥିଲା ସେଟା, ବେଶୀ ବିଶ୍ୱାସ କରିକି ଆମେ ତାକୁ ପ୍ରମୋଟ
ମାନେ ଆଜିକାଲି ଦୁନିଆରେ ପ୍ରମୋଟ ବି କରିବା କଥା ନୁହଁ। ମୁଁ ଯାହା ଇଏ କଲି, ମାନେ ଫେସବୁକ ରେ ପ୍ରମୋଟ କରିଲି, ୟୁଟ୍ୟୁବ ରେ କରିଲି। ମୁଁ ଆଉ ମୋର ଗୋଟେ ଏମିତିକା ପିଲା, ମୁଁ କହିଲି ସ୍ୱାତୀ, ଆରେ ଦେଲ, ମୁଁ ତୋର ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲି, ୟୁଟ୍ୟୁବ ଚ୍ୟାନେଲ ବି ଖୋଲି ଦେଇଛି। ମତେ କଣ ଦରକାର ଥିଲା?
ଆମେ ଏତେ ସ୍ୱାର୍ଥ ମାନେ ରଖିକି କୌଣସି ଜିନିଷ କରୁନା, କିନ୍ତୁ ଲୋକ ଆସିଥାଉଛନ୍ତି ଆମଠୁ ପୁରା ମାନେ ସ୍ୱାର୍ଥ ହାସିଲ କରିବା ପାଇଁ, ସେମାନଙ୍କର ସ୍ୱାର୍ଥ ପୁରା କରିବା ପାଇଁ। ଆଉ ମୁଁ କହୁଛି ପୁରା ସ୍ୱୟଂ ଜଗନ୍ନାଥ ଅଛନ୍ତି, ଆଉ ଆମର କିଛି ଖଣ୍ଡିଆ ହେଇନି, ଟିକେ ବି ଆମର କିଛି ଖଣ୍ଡିଆ ହେଇନି, କିନ୍ତୁ ଯିଏ ଅସୁବିଧା ଭୋଗିବା କଥା ଭୋଗୁଛି। ତ ସେଇଟା ମୁଁ ତା କାହା ବିଷୟରେ ଅଧିକା କିଛି କହିବିନି। ଆଉ ଆପଣମାନେ ଦୟାପୂର୍ବକ କରିକି ଏ ବାପି, ଏ ପ୍ରିୟଙ୍କା, ମୁଁ ତ ତାର ନାଁ, ଏମାନଙ୍କର ନାଁ ବି ମୁଁ ପାଟିରେ ନବାକୁ ଚାହୁଁନି। ଏମାନଙ୍କ ବିଷୟରେ ଆମକୁ ଜମାରୁ ପଚାରନ୍ତୁ ନାହିଁ। ଯାହାର ଯେତିକି ସମୟ, ମୁଁ ଆପଣମାନଙ୍କୁ ମାନେ ସର୍ଟକଟରେ କହିବାକୁ ଚାହିଁଲେ, ଯାହାର ଯେତିକି ସମୟ ସ୍ୱାର୍ଥ ଥିଲା ସେ ଆସୁଥିଲା ଯାଉଥିଲା, ଯାହାର ଯେତେବେଳେ ସ୍ୱାର୍ଥ ଖତମ, ରାସ୍ତା ବନ୍ଦ। ବାସ୍ ଏତିକି ହିଁ ମୁଁ ଆପଣମାନଙ୍କୁ କହିବି। ଆଉ ଏମିତି କହିଲି ବୋଲି ଆପଣମାନେ ବି କେହି ଖରାପ ଭାବିବେନି, କାହିଁକି ମାନେ ଆପଣମାନେ କେବେ ଆମ ସହିତ ବିଶ୍ୱାସଘାତକତା କରିନାହାନ୍ତି।
ଡେ ୱାନ୍ ୟୁଟ୍ୟୁବ ଷ୍ଟାର୍ଟ ହେଲା ଯେବେଠୁ କି ଆପଣମାନେ ଆମ ସାଥ ଦେଇ ଆସୁଛନ୍ତି। ତ ଆପଣମାନଙ୍କ ମଧ୍ୟରୁ ମୁଁ କାହାକୁ କିଛି କହୁନି। ଏଇ ଯୋଉ ଜଣେ ଦି ଜଣ ଲାଗି ମୁଁ ମୋ ପାଟିଟା ଖରାପ କରୁଛି, ସେଟା ବି ମୁଁ କରିବାକୁ ଚାହୁଁନଥିଲି। ଆପଣମାନେ ପଚାରିଲେ ବୋଲି ମୁଁ ଏବେ କହିଲି କଥାଟା, ନାହିଁ ତ ମୁଁ ଏମାନଙ୍କର ନାଁ ବି ମୋ ପାଟିରେ ନବାକୁ ମୁଁ ଚାହୁଁନି। ସାଙ୍ଗମାନେ, ଆଜିର ଏଇ Q&A ଭିଡିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦ୍ୱାରା କ୍ୱେଶ୍ଚିନ୍ ପଚାରିଥିଲେ, ସମସ୍ତଙ୍କର ମୁଁ ଆନ୍ସର ଦେଇଛି ଆଜି। ମାନେ ଆଜିର Q&A ଭିଡିଓଟି ଆପଣମାନଙ୍କୁ ଦେଖିକି କେମିତି ଲାଗିଲା, ମତେ ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ତ ସାଙ୍ଗମାନେ, ଏଇ ଭିଡିଓକୁ ଆଉ ବେଶୀ ଲଙ୍ଗ କରିବିନି, ତ ଏଇ ଭିଡିଓକୁ ଏଇଠି ହିଁ କ୍ଲୋଜ କରିବି।
ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।